ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। 1,70,000 କୋଟି ଟଙ୍କାର ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ। ପୁଞ୍ଜି ବ୍ୟୟବରାଦ ଅଟକଳ 24,788 କୋଟି। କାଳିଆ ଯୋଜନା ଲାଗି 1800 କୋଟି। ବନ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ବଜେଟ୍ରେ କୃଷିକୁ ଫୋକସ୍। ବ୍ୟୟବରାଦ ପରିମାଣ 17,468 କୋଟି। ରାଜସ୍ୱ ଆୟ 10% ବୃଦ୍ଧି ଆକଳନ। ରେଳ ପ୍ରକଳ୍ପ ଲାଗି ବଜେଟ୍ରେ 306 କୋଟି ଟଙ୍କା। ପୁରୀ ଅବଢ଼ା ଯୋଜନା ଲାଗି 533 କୋଟି। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ନାମ ବଦଳାଇ ରହୁଥିଲା ପୁନେରେ। 1999 ଜାନୁଆରୀ 9ରେ ଘଟିଥିଲା ଘଟଣା। ପୂର୍ବରୁ ଦୁଇ ଅଭିଯୁକ୍ତ ହୋଇଥିଲେ ଗିରଫ। ରାଜ୍ୟ ଲାଗି ଚିନ୍ତା ବଢ଼ାଇଲା କରୋନା ଷ୍ଟ୍ରେନ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ, ବଢ଼ିବ ଟେଷ୍ଟିଂ। ସେପଟେ ବିଏମ୍ସି ପକ୍ଷରୁ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଚାଲିବ ଚଢ଼ାଉ। ନୂଆ ଷ୍ଟ୍ରେନ୍ ଆସିବା ପରେ ବଢ଼ିଲା ଚିନ୍ତା। ଜିଲ୍ଲାପାଳ ଏସ୍ପିଙ୍କୁ ଏସ୍ଆର୍ସିଙ୍କ ଚିଠି ପରେ ଶ୍ରୀମନ୍ଦିର ଦର୍ଶନ ନେଇ ସଂଶୟ। ଆଶା ଆଶଙ୍କାରେ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। 1,70,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ର କୃଷି, ଶିକ୍ଷା, ମତ୍ସ୍ୟପାଳନ, ସାମାଜିକ କଲ୍ୟାଣ, ଗ୍ରାମାଞ୍ଚଳ ବିକାଶକୁ ଦିଆଯାଇଛି ଗୁରୁତ୍ୱ। 2021-22 ବଜେଟ୍ରେ 17,468 କୋଟିର କୃଷି ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ସ୍ୱଚ୍ଛ ଭାରତ ମିଶନ ପାଇଁ 415 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1509 କୋଟି ଓ ମିଲେଟ୍ ମିଶନ ପାଇଁ 106 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୁରୀ ଐତିହ୍ୟ କ୍ଷେତ୍ରର ବିକାଶ ପାଇଁ ଅବଢ଼ା ଯୋଜନାରେ 533 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଏକାମ୍ର ଓ ସମଲେଇ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସବୁ ବ୍ଲକରେ ନିର୍ମାଣ ହେବ ମିଶନ ଶକ୍ତି ଗୃହ। ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ପାଇଁ 860 କୋଟି, ଜଳନିଧି ଯୋଜନା ପାଇଁ 1100 କୋଟି ଟଙ୍କା, ଜଳ ନିଷ୍କାସନ ପାଇଁ 710 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗାଁକୁ ପିଇବା ପାଇଁ ପାଣି 2815 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2ରୁ 3 ବର୍ଷ ମଧ୍ୟରେ ସମସ୍ତ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବସୁଧା ଯୋଜନାରେ 2419 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ନୀଳ ବିପ୍ଳବ ଲାଗି 162 କୋଟି ଟଙ୍କା ବ୍ୟୟ ହେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ କୃଷିକୁ ଦିଆଯାଇଛି ଫୋକସ୍। ବଜେଟ୍ରେ 17,468 କୋଟି ଟଙ୍କାର ହୋଇଛି ବ୍ୟବସ୍ଥା। ସାମାଜିକ ସହାୟତା ଯୋଜନା ପାଇଁ 923 କୋଟି, ମମତା ଯୋଜନା ପାଇଁ 269 କୋଟି, ସୁନ୍ଦରଗଡ଼ ହକି ଷ୍ଟାଡିୟମ ପାଇଁ 90 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପରି ହାତୀ କରିଡର ପାଇଁ 120 କୋଟି ଟଙ୍କାର, କଟକ ବସ୍ ଟର୍ମିନାଲ ପାଇଁ 100 କୋଟି, ବିଧାୟକ ହାତପାଣ୍ଠି ପାଇଁ 441 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ। ଶିକ୍ଷା ଲାଗି 24,370 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅଚଳ ଜଳସେଚନ ପ୍ରକଳ୍ପ ଲାଗି 164 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ବୀମା ଲାଗି 1353 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ମଧ୍ୟାହ୍ନ ଭୋଜନ ଲାଗି 157 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଗୃହ ନିର୍ମାଣ ଲାଗି 3000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ବେଳେ ଫ୍ରି ଟ୍ରମା କେୟାର ଲାଗି 40 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଶ୍ଚିମ ଓଡ଼ିଶା ବିକାଶ ଲାଗି 135 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ବେଳେ ସହରାଞ୍ଚଳ ରୋଜଗାର ଲାଗି 200 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ବିଜୁ କୃଷକ ଯୋଜନା ଲାଗି 400 କୋଟି ଟଙ୍କା, ଜଳ ପ୍ରବନ୍ଧନ ଯୋଜନା ଲାଗି 81 କୋଟି ଟଙ୍କା, ପଶୁଧନ ବିକାଶ ଲାଗି 30 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ରାଜ୍ୟ ବଜେଟ୍ରେ ସ୍ୱଚ୍ଛ ଖଣି କାରବାର ଲାଗି 135 କୋଟି, ଶକ୍ତି କ୍ଷେତ୍ର ଲାଗି 1799 କୋଟି, ରାସ୍ତାଘାଟର ଉନ୍ନତି ଲାଗି 2296 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଲାଗି 2000 କୋଟି ଟଙ୍କା, ବରମୁଣ୍ଡା ବସଷ୍ଟାଣ୍ଡ ଲାଗି 100 କୋଟି, ସାଗରମାଳା ଯୋଜନା ଲାଗି 34 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ଏମ୍ଏସ୍ଏମ୍ଇ ଲାଗି 86% ବଜେଟ୍ର ପରିମାଣ ବଢ଼ାଯାଇଛି।
ହସ୍ତତନ୍ତ୍ର ବିକାଶ ଲାଗି 163 କୋଟି, ବିପର୍ଯ୍ୟୟ ପ୍ରଶମନ ଲାଗି 3050 କୋଟି ଟଙ୍କା, ସଡ଼କ ସୁରକ୍ଷା ଯୋଜନା ଲାଗି 20 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବସ୍ତି ବାସିନ୍ଦାଙ୍କ ବିକାଶ ଲାଗି 300 କୋଟି, ପଶୁଧନ ବିକାଶ ଲାଗି 300 କୋଟି, ଏୟାରଷ୍ଟ୍ରିପ୍ ନବୀକରଣ ଲାଗି 100 କୋଟି, ମିଶନ ଶକ୍ତି ଲାଗି 316 କୋଟି, କଟକ ବସ୍ ଟର୍ମିନାଲ ଲାଗି 100 କୋଟି, ଏସ୍ସିବି ବଡ଼ ମେଡିକାଲ ଲାଗି 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଲାଗି 59 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳକୁ ଗିରଫ କଲା ପୋଲିସ। ଜଳନ୍ଧର ସ୍ୱାଇଁ ନାମରେ ନାମ ବଦଳାଇ ସେ ରହୁଥିଲା ପୁନେରେ, ଆଉ କାମ କରୁଥିଲା ପାଇପ୍ ମିସ୍ତ୍ରୀ ଭାବେ। 1999 ମସିହା ଜାନୁଆରୀ 9 ତାରିଖର ଏହି ଘଟଣା ଯୋଗୁଁ ତତ୍କାଳୀନ ସରକାର ପଡ଼ିଥିଲେ ହରଡ଼ଘଣାରେ। ପୂର୍ବରୁ ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ବିବନ କିନ୍ତୁ ଫେରାର ଥିଲା। ସିବିଆଇ ଘଟଣାର ତଦନ୍ତ କରୁଥିଲେ ସୁଦ୍ଧା ବିବନକୁ ଧରିବାରେ ଅସଫଳ ଥିଲା ପୋଲିସ। ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ସେତେବେଳେ ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି କରିଥିଲା ଏବଂ ଅଡୁଆରେ ପଡ଼ିଥିଲା ଜାନକୀ ସରକାର। ଏହି ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ଓ ଟୁନିଆ ଗିରଫ ହୋଇ ଜେଲ୍ରେ ଅଛନ୍ତି। ବିବନ ପୁନେ ଆମ୍ବିବାଲିରେ 2007ରୁ ରହିବା ସହ ସେଠାକାର ଆଧାର କାର୍ଡ ପାଇଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟ ବି ରଖିଥିଲା। ସେ ପୁନେରେ କାମ କରୁଥିବା ସୂଚନା ପାଇ ପୋଲିସ ସେଠାରେ ରେଡ୍ କରିଥିଲା। ତେବେ ସେ ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। 22 ବର୍ଷ ପୂର୍ବେ ଘଟିଥିବା ଏହି ଘଟଣାରେ କଟକ ମହିଳା ଥାନାରେ କେସ୍ ନମ୍ବର 3 ରୁଜୁ ହୋଇଥିଲା। ପରେ ଘଟଣାରେ ବ୍ୟବହୃତ ସ୍କୁଟର ବି ଜବତ ହୋଇଥିଲା। ଏହି ଘଟଣାରେ ଧାରା 394, 341, 366, 372ରେ ମାମଲା ରୁଜୁ ହୋଇଥିଲା। 26 ଜାନୁଆରୀ 1999ରେ ପ୍ରଦୀପ ସାହୁ ଓରଫ ପଦିଆ, ଧୀରେନ୍ଦ୍ର ମହାନ୍ତି ଓରଫ ପୁନିଆକୁ ଗିରଫ କରାଯାଇଥିଲା। 26 ଫେବୃଆରୀରେ ଏହି ମାମଲାକୁ ହାଇକୋର୍ଟ ସିବିଆଇକୁ ହସ୍ତାନ୍ତର କରିଥିଲେ। 3 ମାସ ତଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ଯାହାର ନାଁ ଦିଆଯାଇଥିଲା ସାଇଲେଣ୍ଟ ଭାଇପର ନାମରେ ଏକ ଟିମ୍। ପୋଲିସ କମିଶନର ନିଜେ ଏହାର ନେତୃତ୍ୱ ନେଇଥିଲେ। ଏହି ଟିମ୍ ସହ ତା ସମ୍ପର୍କରେ ଥିଲେ Cuttack DCP Pratik Singh, additional DCP Pramod Rath, inspector special squad Ajay Das ଓ ବାରଙ୍ଗ ଥାନା ଆଇଆଇସି।
22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ ବିବେକାନନ୍ଦ ବିଶ୍ୱାଳ ଏଲିଆସ ବିକେକୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରି ନଥିଲେ। ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହୋଇଥିଲା ଏବଂ ଓଡ଼ିଶା ଇତିହାସର ଇଏ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ 2 ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ 5 ମେ 1999ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ 29/4/2002ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିନାଲ କୋଡର ଦଫା 341, 366, 372 2Gରେ ଦୋଷୀ ପାଇଲେ ଓ ଟୁନିଆକୁ ଏହାଛଡ଼ା 394 ଦଫାରେ ମଧ୍ୟ ଦୋଷୀ ପାଇଲେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ।
ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ବିବନ ବିଶ୍ୱାଳ ଗିରଫ ହେବା ପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଜନା ମିଶ୍ର। ସେ କହିଛନ୍ତି, କମିଶନରେଟ୍ ପୋଲିସର ଅହରହ ଉଦ୍ୟମ ପାଇଁ ସଫଳତା ମିଳିଛି। 22 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି। ମୋ ଘରକୁ ପଥର ମାରିଲେ, ଅନେକ ହତ୍ୟା ଧମକ ଦେଉଥିଲେ, କିଛି ଗ୍ରୁପ୍ ମୋତେ ମାରିଦେବାକୁ ଉଦ୍ୟମ କରୁଥିଲେ। ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ପୋଲିସ କମିଶନର। ମୁଁ ଭାବୁନଥିଲି ଅଭିଯୁକ୍ତ ଗିରଫ ହେବ, ପରୋକ୍ଷ ଭାବରେ ମାରିବା ପାଇଁ ଉଦ୍ୟମ କରିଛନ୍ତି। ମୁଁ ଜେବି ପଟ୍ଟନାୟକ ଏବଂ ଇନ୍ଦ୍ରଜିତ ମହାନ୍ତିଙ୍କ ନାମରେ ମାମଲା ଦେବାରୁ ପ୍ରତିଶୋଧ ନେବା ପାଇଁ ଏମିତି କରିଥିଲେ। ଜେବି ପଟ୍ଟନାୟକ ବଞ୍ଚିଥିବା ବେଳେ ଅଭିଯୁକ୍ତ ଧରାପଡ଼ିଥିଲେ ଭଲ ହୋଇଥାନ୍ତା। ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ, ସାରା ଜୀବନ ସେ ଜେଲରେ ରହୁ। ବର୍ଷେ ତଳେ ମୋତେ ଧମକ ଦିଆଯାଇଥିଲା, ମୁଁ କେବେ ଡରିନି, କିନ୍ତୁ ହଇରାଣ ହୋଇଛି। ସୁଶ୍ରୀ କାନୁନଗୋ ମହାନ୍ତି ଥିଲେ, ମୋ ଉପରେ ରାଗ ରଖି ପଥର ମାଡ଼ କରୁଥିଲେ। ସେ କଂଗ୍ରେସର, ଘରେ ରହି ଚୁପ୍ ବସିବା ପାଇଁ ଧମକ ଦେଉଥିଲେ। ତାଙ୍କ ସ୍ୱାମୀ ଯବାନମାନଙ୍କୁ ମୋ ଆପାର୍ଟମେଣ୍ଟରେ ପଥର ମାଡ଼ କରାନ୍ତି। ଅନ୍ୟ ପୀଡ଼ିତାମାନଙ୍କୁ କେହି ବି ଭାଙ୍ଗି ପଡ଼ିବେନି। ଆମ ନ୍ୟାୟିକ ପ୍ରକ୍ରିୟା ବହୁତ ଲମ୍ବା, ଡେରି ହେଲେ ବି ନ୍ୟାୟ ମିଳିବ। ଅଭିଯୁକ୍ତକୁ ଧରିବାରୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପୋଲିସ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଜନା।
22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି। I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ। ଯେଉଁମାନଙ୍କ ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା କରେଇଥିଲେ। ଜେବି ପଟ୍ଟନାୟକ ବଞ୍ଚିଥିଲା ବେଳେ ଏ କେସ୍ଟା ଆସିବାର ଥିଲା। ମୁଁ ଆଶା କରୁଛି ସିବିଆଇ ଏବେ ଯେତେବେଳେ ମେନ୍ ଏକ୍ୟୁଜ୍ ଧରା ପଡ଼ିଲା, ସିବିଆଇ ସେଇଟା ଇନଭେଷ୍ଟିଗେଟ୍ କରିକି ବାହାର କରିବ ବୋଲି ମୁଁ ଆଶା କରୁଛି। ସିବିଆଇଠୁ ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲରେ ରହୁ।
22 ବର୍ଷର ସଂଗ୍ରାମ ପରେ, ଅହରହ ସଂଗ୍ରାମ ପରେ ସେଟା ତାର ଶକ୍ତିରେ ପରିଣତ ହେଇଛି।
ବଢ଼ାଉଛି କରୋନା। ରାଜ୍ୟରେ କରୋନାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ପରିସ୍ଥିତି ବିଗିଡ଼ିଲେ ଫେରିପାରେ ପୁଣି ଥରେ ଲକଡାଉନ। ଏନେଇ ପୁଣି ଥରେ ଜୋରଦାର ହୋଇଛି କରୋନା ପାଇଁ ଚେକିଂ। 5ଟି ସ୍କ୍ୱାଡ୍ ଏନେଇ ଗଠନ କରାଯାଇଛି। ମଲ୍, ମାର୍କେଟ, ଛକ, ବଜାରକୁ ବି ଟାର୍ଗେଟ କରାଯାଉଛି। କୋଭିଡ ସଚେତକମାନଙ୍କୁ ଆକ୍ଟିଭ ହେବାକୁ ବି ଅନୁରୋଧ କରାଯାଇଛି।
ପୁଣି କାୟା ବଢ଼ାଇଲାଣି କରୋନା। ରାଜ୍ୟରେ କରୋନା ସ୍ଥିତି ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ। ଏଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ ରଖାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଏହାସହ ଟେଷ୍ଟିଂ ବଢ଼ାଇବାକୁ ସୂଚନା ଦେଇଛନ୍ତି।
ପଡ଼ୋଶୀ ରାଜ୍ୟମାନଙ୍କରେ ପୁଣି କରୋନା ଭାଇରସର ଖବର ନେଇ ମୋ ଡିପାର୍ଟମେଣ୍ଟ ଅଲରେଡ଼ି ଆମର ଏସିଏସ୍ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ ଏସ୍ପି, କଲେକ୍ଟର ସମସ୍ତଙ୍କୁ ସାର୍କୁଲର ଦେଇସାରିଲେଣି। କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ। ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ ଏବଂ ଏନଫୋର୍ସ କରିବେ ସମସ୍ତେ ଏସ୍ପି, କଲେକ୍ଟର, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। ଆମେ ୱାଚ୍ ରଖିଛୁ, ପରିସ୍ଥିତିକୁ ନେଇ ଆମେ ନିଷ୍ପତ୍ତି ନେବୁ।
ସେପଟେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ବିଏମ୍ସିର ତତ୍ପରତା। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି। ଆଉ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯାଇଛି କଡ଼ା ଆଭିମୁଖ୍ୟ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ରାଜମହଲ ମାର୍କେଟ ବିଲ୍ଡିଂ, ନୟାପଲ୍ଲୀ, ପଟିଆ, ଶୈଳଶ୍ରୀ ବିହାର ଆଦି ଅଞ୍ଚଳରେ ଜୋରଦାର ଚେକିଂ କରାଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଉଛି। ତେଣୁ ନିୟମ ମାନିବା ପାଇଁ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର।
वैक्सीनेटेड हो या ना हो, मास्क पहनना जरूरी है। हालांकि ये बात है कि हम लोग खा रहे थे, उसके बाद बात करने में भूल गया, ये that is our fault. We are being doctors, we are telling that is our fault. From BMC it is being also told to us, it is a very good thing and we being doctors are also appreciating it.
Enforcement squad ବୁଲୁଛନ୍ତି, mainly market opening and ସନ୍ଧ୍ୟାବେଳେ ତାଙ୍କର ରୋଲଟା ଅଧିକା ଅଛି। ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସୋର କରାଇବା ପାଇଁ। ସୋ ଆମେ ଜଏଣ୍ଟଲି ଏସବୁ ଆକ୍ସନ୍ ଷ୍ଟେପ୍ସ ନିଆ ହେଉଛି। ସବୁବେଳେ ଆମେ ରିକ୍ୱେଷ୍ଟ କରି କରି ଆସିଛୁ କି ଆମକୁ ଯଦି ଗୋଟେ ମିଡଲ୍ ପାଥ୍ କରିବା, ଆମେ ଗଭର୍ଣ୍ଣମେଣ୍ଟର ସବୁ ନିୟମକୁ ମାନିବା, ତାହେଲେ ଏ ବଢ଼ିଆ ଯେଉଁ ଏକ୍ସଟ୍ରିମ୍ ଅର୍ଡର୍ସ ଅଛି, ଏକ୍ସଟ୍ରିମ୍ ଡିସିଜନ୍ ଅଛି, ତାକୁ ନେବା ପାଇଁ ଆମକୁ ବଚି ହେବ।
ଗତ କିଛି ଦିନ ହେବ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ନିୟମକୁ ସାମାନ୍ୟ କୋହଳ କରାଯାଇଥିଲା। କିନ୍ତୁ ପୁଣି ଥରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ନିୟମ କଡ଼ାକଡ଼ି କରିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ପୁଣି ବନ୍ଦ ହେବ କି ଶ୍ରୀମନ୍ଦିର? କରୋନାର ନୂଆ ଷ୍ଟ୍ରେନ୍ ଆସିବା ପରେ ଏହାକୁ ନେଇ ବଢ଼ିଛି ସଂଶୟ। ରାଜ୍ୟ ସରକାର କରୋନା କଟକଣା ପୁଣି ଲାଗୁ କରାଇବାକୁ ଆଗେଇ ଆସୁଥିବା ବେଳେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଲାଗିପାରେ ଅଙ୍କୁଶ। ଆଶା ଆଶଙ୍କାରେ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସଜାଗ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁଣି କରୋନାର କରାଳ ଛାୟା, ସଂକ୍ରମଣର ଭୟ, ଆଶା ଓ ଆଶଙ୍କାରେ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିରର କର୍ମଚାରୀ। କରୋନାର ନୂଆ ଷ୍ଟ୍ରେନ୍ ଆସିବା ପରେ ଏହାକୁ ନେଇ ବଢ଼ିଛି ସଂଶୟ। ମହାପ୍ରଭୁଙ୍କ ଦର୍ଶନରେ ପୁଣି କରୋନା ପାଚେରୀ ଠିଆ ହେବ ବୋଲି ବଢ଼ିଲାଣି ଚିନ୍ତା। ଏସବୁକୁ ଶ୍ରୀମନ୍ଦିର ଭିତରେ ଓ ବାହାରେ ପାଳନ କରାଯାଉନଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ସେବାୟତମାନଙ୍କୁ ଭ୍ୟାକ୍ସିନେସନ କରାଯାଇନଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତେଣୁ ସେବାୟତମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ପରିଚାଳନା କମିଟିର ସଦସ୍ୟ।
ମୁଁ ଯେହେତୁ ପୁରୀରେ ପୁରୀ ବାସିନ୍ଦା, ତେଣୁକରି ଗୋଟେ ମାସେ ତଳେ ଯେଉଁ କଟକଣାରେ ସୀମିତ କରିକିରି ଦୂରତା ବଜାୟ ବା ଯେଉଁ ଇଏ ହେଉଥିଲା, କର୍ଡନଟା ଯେଉଁ ଦୂର ଥିଲା ବରଂ ଭଲ ଥିଲା। ବର୍ତ୍ତମାନ କୋହଳ କରିଦେବାରୁ କେହି ଏଇ ଯେଉଁ ସେକେଣ୍ଡ ଷ୍ଟେପ୍ କେହି କାହାର ମନରେ ବି ଭୟ ବି ନାହିଁ ଥିଲା ପରେ ମୁଁ ଦେଖିଲିନି।
ବାହାରେ ତ ବହୁତ କଡ଼ାକଡ଼ି ଅଛି। ମନ୍ଦିର ବାହାରେ ଯୋଉଟା ଅଛି ଲଗା ହେଇଛି, ସବୁ ସିଷ୍ଟମ ରଖା ହେଇଛି, ସାନିଟାଇଜର କରାହଉଛି, ଚେକ୍ କରୁଛନ୍ତି, ଟେମ୍ପରେଚର ଚେକ୍ କରୁଛନ୍ତି। ଏବେ ଭିତରେ କହିବାକୁ ଗଲେ ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଲୋକମାନେ ଟିକେ ବେଶୀ ଗହଳି ହେଇକି ଠେଲା ପେଲା ହେଇଯାଉଛନ୍ତି, ତ ସେଇ ଜିନିଷଟା ଟିକେ ପୋଲିସ ମାନେ ଦେଖିବା କଥା।
କରୋନାର ସେକେଣ୍ଡ ଷ୍ଟ୍ରେନ୍ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଜାରି ହେବ କି ନୂଆ ଏସ୍ଓପି, ଏବେ ଏହି ପ୍ରଶ୍ନ ଉଠିଛି। ତେବେ ସେକେଣ୍ଡ ଷ୍ଟ୍ରେନ୍କୁ ନେଇ ସଜାଗ ରହିଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଅଧିକରୁ ଅଧିକ କରୋନା ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ବିଶେଷ କରି ସେବାୟତ ଯେଉଁମାନେ ମନ୍ଦିର ଭିତରେ ଅଛନ୍ତି, ତାଙ୍କୁ କରୋନା ଯୋଦ୍ଧାରେ ସାମିଲ କରି ତାଙ୍କୁ ଟୀକା ପ୍ରୋଭାଇଡ଼ କରନ୍ତୁ, ବୁଝିଲେ? ଯେହେତୁ ସେମାନେ ଯଦି ସଂକ୍ରମିତ ହେବେ, ମନ୍ଦିର ନୀତି ନିୟମ ଭିତରେ ବାଧାବିଘ୍ନ ଆସିବ। ଭକ୍ତମାନେ ପାଇଁ ଜେନୁଇନ୍ ଯେମିତି ଆମ ମାସ୍କ, ଆପଣଙ୍କର ଧାଡ଼ି, 2 ମିଟର ଡିଷ୍ଟାନ୍ସ, ଆଗରୁ ଯେଉଁଟା ଥିଲା ଟିକେ ଗାଇଡ଼ଲାଇନ୍, ସେଟା ଗାଇଡ଼ଲାଇନ୍ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଛାଡ଼ିବେ। ଆପଣ ଟାଇମ୍ ଫିକ୍ସ କରିଦିଅନ୍ତୁ, ସକାଳୁ ଟାଇମ୍, ଇଭିନିଂ ଟାଇମ୍, ମଝିରେ ଗ୍ୟାପ୍ ରଖନ୍ତୁ।
ସରକାରଙ୍କର ଗାଇଡ଼ଲାଇନ୍ ନେଇକରି ସେ ଅନୁସାରେ ସ୍ୱାଭାବିକ ଭାବରେ ଚାଲିଛି ଦର୍ଶନ ଏବଂ ଭକ୍ତଙ୍କର ମନ୍ଦିରରେ ଖାଇବା କଥା କୁହନ୍ତୁ, ମହାପ୍ରସାଦ ସେବନ କଥା କୁହନ୍ତୁ, ଚାଲିଛି। ସେଇ ସେପ୍ଟେମ୍ବର ଅକ୍ଟୋବର ମାସରେ ସେବାୟତମାନେ ଆମ ପୂଜାପଣ୍ଡା ପ୍ରାୟତଃ ବହୁତ ହେଇଥିଲେ ଏବଂ ଅନ୍ୟାନ୍ୟ ସେବାୟତ ମଧ୍ୟ ସେଥିରେ ଆଫେକ୍ଟେଡ଼ ହେଇଥିଲେ। ଏଇଟା ଯଦି ସେଇଭଳିଆ ଭୟାବହତା ପ୍ରଶାସନ ଅନୁଭବ କରନ୍ତି, ନିଶ୍ଚିତ ଭାବରେ ସେ ଯାହା କହିବେ ଆମେ ସେ ଅନୁସାରେ ତାଙ୍କର ଗାଇଡ଼ଲାଇନକୁ ପାଳନ କରିବା ବାଧ୍ୟ।
କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ଜଗା ଦର୍ଶନକୁ ନେଇ ସୃଷ୍ଟି ହୋଇଛି ସଂଶୟ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
କାୟା ମେଲାଉଛି କରୋନା। ରାଜ୍ୟ ସରକାର କରୋନାର ନୂଆ ଷ୍ଟ୍ରେନ୍ ଭୟାବହତାକୁ ନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ଯାଉଥିବା ବେଳେ ପିଲାଙ୍କ ପାଠପଢ଼ାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଅତିରିକ୍ତ ସଚିବ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି ଲେଖି ସଠିକ୍ ଭାବେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଣି କାୟା ବଢ଼ାଇଲାଣି କରୋନା। ରାଜ୍ୟରେ କରୋନା ସ୍ଥିତି ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ। ଏଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ ରଖାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଏହାସହ ଟେଷ୍ଟିଂ ବଢ଼ାଇବାକୁ ସୂଚନା ଦେଇଛନ୍ତି।
ପଡ଼ୋଶୀ ରାଜ୍ୟମାନଙ୍କରେ ପୁଣି କରୋନା ଭାଇରସର ଖବର ନେଇ ମୋ ଡିପାର୍ଟମେଣ୍ଟ ଅଲରେଡ଼ି ଆମର ACS ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ଅଲରେଡ଼ି ସବୁ SP, collector ସମସ୍ତଙ୍କୁ ସାର୍କୁଲାର ଦେଇସାରିଲେଣି। କରୋନା ଏବେ ବହୁତ କଷ୍ଟରେ ନିୟନ୍ତ୍ରଣ ଆସିଛି, କିନ୍ତୁ ଏବେ ବି ଆମକୁ ସମସ୍ତଙ୍କୁ ଜନସାଧାରଣଙ୍କୁ କରୋନାର କଟକଣା ମାନିବାକୁ ପଡ଼ିବ। ମାସ୍କ ସମସ୍ତେ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଦୂରତ୍ୱ ରକ୍ଷା କରିବେ ଏବଂ ତା ସହିତ ହୋଟେଲ, ଢାବା ଏସବୁଥିରେ ଯାହା ଥିଲା ତାର କଟକଣା ବଳବତ୍ତର ରହିବ ଏବଂ ଏନଫୋର୍ସ କରିବେ ସମସ୍ତେ SP, collector, ଯେଭଳି କେଉଁ ଜାଗାରେ ଲୋକେ କଟକଣାକୁ ଭାଙ୍ଗନ୍ତି ନାହିଁ। ଆମେ ୱାଚ୍ ରଖିଛୁ, ପରିସ୍ଥିତିକୁ ନେଇ ଆମେ ନିଷ୍ପତ୍ତି ନେବୁ।
ସେପଟେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ବିଏମ୍ସିର ତତ୍ପରତା। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି। ଆଉ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନିଆଯାଇଛି କଡ଼ା ଆଭିମୁଖ୍ୟ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ରାଜମହଲ, ମାର୍କେଟ ବିଲ୍ଡିଂ, ନୟାପଲ୍ଲୀ, ପଟିଆ, ଶୈଳଶ୍ରୀ ବିହାର ଆଦି ଅଞ୍ଚଳରେ ଜୋରଦାର ଚେକିଂ କରାଯାଇଛି। ତେବେ ବର୍ତ୍ତମାନ ସ୍ଥିତିରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା କରାଯାଉଛି। ତେଣୁ ନିୟମ ମାନିବା ପାଇଁ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର।
वैक्सीनेटेड हो या ना हो, मास्क पहनना जरूरी है। हालांकि ये बात है कि हम लोग खा रहे थे, उसके बाद बात करने में भूल गया, ये that is our fault. We are being doctors, we are telling that is our fault. From BMC it is being also told to us it is a very good thing, and we being doctors are also appreciating it.
Enforcement squad ବୁଲୁଛନ୍ତି, mainly market opening and ସନ୍ଧ୍ୟାବେଳେ ତାଙ୍କର ରୋଲଟା ଅଧିକା ଅଛି। ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସୋର କରାଇବା ପାଇଁ। ସୋ ଆମେ ଜଏଣ୍ଟଲି ଏସବୁ ଆକ୍ସନ୍ ଷ୍ଟେପ୍ସ ନିଆ ହେଉଛି। ସବୁବେଳେ ଆମେ ରିକ୍ୱେଷ୍ଟ କରି କରି ଆସିଛୁ କି ଆମକୁ ଯଦି ଗୋଟେ ମିଡଲ୍ ପାଥ୍ କରିବା, ଆମେ ଗଭର୍ଣ୍ଣମେଣ୍ଟର ସବୁ ନିୟମକୁ ମାନିବା, ତାହେଲେ ଏ ବଢ଼ିଆ ଯେଉଁ ଏକ୍ସଟ୍ରିମ୍ ଅର୍ଡର୍ସ ଅଛି, ଏକ୍ସଟ୍ରିମ୍ ଡିସିଜନ୍ ଅଛି, ତାକୁ ନେବା ପାଇଁ ଆମକୁ ବଚି ହେବ।
ଗତ କିଛି ଦିନ ହେବ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ନିୟମକୁ ସାମାନ୍ୟ କୋହଳ କରାଯାଇଥିଲା। କିନ୍ତୁ ପୁଣି ଥରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ନିୟମ କଡ଼ାକଡ଼ି କରିଛି ବିଏମ୍ସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
Balangir ସହର କରଙ୍ଗାକଟା ପୋଖରୀର ପୁନରୁଦ୍ଧାର ପାଇଁ ଆଜିଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପୌର ପ୍ରଶାସନ। ଜେସିବି ମେସିନ୍ ସହାୟତାରେ ପୋଖରୀ ଜମିରେ ରହିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇ ଜବରଦଖଲ ମୁକ୍ତ କରାଯାଉଛି। ତେବେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଚାପା ଉତ୍ତେଜନା ସତ୍ତ୍ୱେ ବରିଷ୍ଠ ଅଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ।
ବଲାଙ୍ଗୀର ସହର 8 ନମ୍ବର ୱାର୍ଡ କରଙ୍ଗାକଟା ପୋଖରୀର ପୁନରୁଦ୍ଧାର ସହ ଜଳାଶୟର ବିକାଶ ଲକ୍ଷ୍ୟରେ ପୌର ପ୍ରଶାସନ ଜବରଦଖଲ ହଟାଇବା କାମ ଆରମ୍ଭ କରିଛି। ପୋଖରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଘରଗୁଡ଼ିକୁ ପୌର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ଅଭିଯାନ ଆରମ୍ଭ ହୋଇଛି। ଜେସିବି ମେସିନ୍ ଓ ପୌର କର୍ମଚାରୀଙ୍କ ସହାୟତାରେ ଜବରଦଖଲରେ ରହିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇ ଜବରଦଖଲ ମୁକ୍ତ କରାଯାଉଛି। ତେବେ ଉଚ୍ଛେଦ ସମୟରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ଗରିବ ଲୋକ, ବଡ଼ ଲୋକ ଛାଡ଼ି ଦଉଛ, ଗରିବ ଦୁଃଖୀ ଭାଙ୍ଗୁଛ। ଯେ ଗୋଟେ ବିଲ୍ଡିଂ ବନେଇଥିବା ଇଫାଲୁ ସେଫାଲୁ ଚାପିଛେ, ତାକେ ନି ଭାଙ୍ଗବା। ଆମେ ଏକ୍ସଟ୍ରା ଘର ଟିକେ ବନେଇଥିଲୁ, ରହିଥିଲୁ, ଆମେ ଟା ଭାଙ୍ଗୁଛେ।
ଭଙ୍ଗା ରହୁଛି ଆମେ 50 ବର୍ଷ ହେଲା ଆମେ ରହିଲୁନ। ଆଉ ସେ ହିସାବର ସର୍ଭେର କାଗଜ ଦେଲେ, ପଇସା ପତ୍ର ଦେବୁ ସବୁ କିଛି ବୋଇଲେ, ଆଉ ଆମେ ତୁମ ପଇସା ଦେଲେ ବି ତାଙ୍କୁ ଥଇଥାନ କରିବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଗରିବ ମାନେ ଘର ଦ୍ୱାର ନେଇ ପାଇବା, ସେଟା ବେଶୀ ଦୁଃଖିତ ଲାଗୁଛି, ଦେଖିକିରି କାନ୍ଦ ଲାଗୁଛି।
କରଙ୍ଗାକଟା ପୋଖରୀ ହିଡ଼ରେ ପ୍ରାୟ 100ଟି ଘର ଜବରଦଖଲରେ ଗଢ଼ି ଉଠିଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରାଯାଉଥିବା ନେଇ ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ପ୍ରକାଶ କରିଛନ୍ତି।
ଟାଉନର ଚାରିପାଖରେ ତିନୋଟି ପୋଖରୀ ଅଛି, ଗଙ୍ଗାକଟା, ନରସିଂହ। ତା ଚାରିପାଖରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଉଛି। ମ୍ୟୁନିସିପାଲିଟି ତରଫରୁ ଏହାର ଡେଭଲପମେଣ୍ଟ ପାଇଁ ସେ କାମ ପାଇଁ ଯେଉଁମାନେ LEC ପାଇଛନ୍ତି ତାଙ୍କୁ ପଇସା ନିଶ୍ଚିତ କରାଯିବ। ଆମର ଚାଲିଛି।
ବଲାଙ୍ଗୀର ସହର କରଙ୍ଗାକଟା ପୋଖରୀ ସମେତ ସହରରେ ଥିବା ଅନ୍ୟ ଜଳାଶୟଗୁଡ଼ିକରେ ରହିଥିବା ଜବରଦଖଲକୁ ହଟାଇବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ତେବେ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାନଗଲେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।